ସବୁ ମିଟିଂ ଏଇ ପ୍ରକାର ହେଉଛି ଆଣ୍ଡ ଆକୁ ଚେଞ୍ଜ କରିବା ଆବଶ୍ୟକତା ଅଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ କାଲାମିଟି ମିଟିଂ ହେଇଥିଲା, ସେଇଠି ବି କିଛି ତଥ୍ୟ ନାହିଁ। ଦିଶା ମିଟିଂରେ କିଛି ଡିପାର୍ଟମେଣ୍ଟ ତାଙ୍କୁ ଦେଇପାରିଲେନି, କିଛି ଡିପାର୍ଟମେଣ୍ଟ ଭଲ ତଥ୍ୟ ବି ଥିଲା। ତ ଏଇଟା ଆମେ ଗୋଟେ ଷ୍ଟାଣ୍ଡାର୍ଡ କଲୁ, ସବୁ ଏଗ୍ରି ହେଲୁ ଆମେ ଯେତେ ସବୁ ଦିଶା ମେମ୍ବର୍ସ ଅଛନ୍ତି ଆଣ୍ଡ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କି ଆପଣ ତଥ୍ୟ ନେଇକିନା ଆସନ୍ତୁ ଆଣ୍ଡ ଯେଉଁ ଯେଉଁ କମିଟମେଣ୍ଟ କରୁଛନ୍ତି, ଗୋଟେ ପ୍ରୋଗ୍ରେସ୍ ବି ଦେଖାନ୍ତୁ, 3 ମାସ ଭିତରେ କ'ଣ କ'ଣ ହେବ। ତା ଅନ୍ତର୍ଗତରେ ବହୁତ ଜିନିଷରେ ଆଲୋଚନା ହେଲା। ଆମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେବେ ଭାରତବର୍ଷରେ ସବୁଆଡ଼ରୁ ପ୍ରପୋଜାଲ୍ ଯାଇସାରିଛି, ଆମ କୋରାପୁଟ ଜିଲ୍ଲାରୁ ଗୋଟେ ବି ପ୍ରପୋଜାଲ୍ ଯାଇନି। ତା ପ୍ରପୋଜାଲ୍ ଯିବା ପାଇଁ ଗୋଟେ ଜିଲ୍ଲା ପରିଷଦ ମିଟିଂ ବି ହେବା ଆବଶ୍ୟକତା ଅଛି। ଆଣ୍ଡ ବହୁତ ଏମିତି ହ୍ୟାବିଟେସନ୍ ଅଛି ଯେଉଁଠିକି ଏବେ ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରୁନି। ମାତ୍ର ତାଙ୍କେ ବାହାର କରୁଛନ୍ତି ଖାଲି 14ଟା ଅଛି କୋରାପୁଟ ଜିଲ୍ଲାରେ ଯେଉଁଟାକି ରାସ୍ତା ନାହିଁ ବୋଲି। ଏଇଟା ତାଙ୍କେ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେଇ ଭାବରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବିଷୟରେ ବି ଆମେ ଅବଗତ ହେଲୁ। EMRS ବିଷୟରେ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବିଷୟରେ ବି ଚର୍ଚ୍ଚା ହେଲା। ମେଗା ୱାଟର ପ୍ରୋଜେକ୍ଟ ହର ଘର ଜଲ, ତାଙ୍କ ବିଷୟରେ ଚର୍ଚ୍ଚା ହେଲା।
ଭାବରେ ଦିଶାହୀନ ହେଇଯାଇଛି। ଯେଉଁଟା ଆଗରୁ ଦୁଇଥର ତିନିଥର ଲେଖେ ଡିସ୍କସନ୍ ହେଇଛି, ବର୍ତ୍ତମାନ ବି ସେଇଟା ଏକା ଡିସ୍କସନ୍ ହେଉଛି। ସେମାନେ ତଥ୍ୟ କିଛି ଆଣୁନାହାନ୍ତି, କିଛି ପ୍ରୋଗ୍ରେସ୍ ବି ହେଉନି। ସେଇଥିପାଇଁ ତାକୁ ମୁଁ କହିଲି, ସେ RWSSକୁ ଆଉ ମିଟିଂ ଡାକନି କି ମାଇନର ଇରିଗେସନକୁ ମିଟିଂ ଡାକିବା ଆବଶ୍ୟକତା ନାହିଁ। କାହିଁକି ଗୋଟେ ଗୋଟେ ପ୍ରୋଜେକ୍ଟ ଡ୍ୟାମ୍ ହେଇକରି 20 ବର୍ଷ ହେଇଗଲା, ନାଳ ହେଇପାରୁନି। ପାଣି କାଁ ଲୋକ କ'ଣ ପାଇଁ ଡ୍ୟାମ୍ କରାଯାଇଛି? 25 ମୁଁ MLA ଥିଲାବେଳେ କୋରାପୁଟର ବ୍ଲକରେ, ଦଶମ ବ୍ଲକରେ 5ଟା ପ୍ରୋଜେକ୍ଟ ହେଇଥିଲା। ବର୍ତ୍ତମାନ ଡ୍ୟାମ୍ ହେଇକିରି ଅଛି, କିନ୍ତୁ ଦୁର୍ଭାଗ୍ୟ ତାଙ୍କର କେନାଲ ହେଇପାରୁନି। ଠିକ୍ ସେହିପରି ଭାବରେ ପାନୀୟ ଜଳ ଆଙ୍କର ନିୟମ 24 ଘଣ୍ଟା ଭିତରେ ତାଙ୍କର ନଳକୂପ ମରାମତି କରିବେ, କିନ୍ତୁ 8 ଦିନ 10 ଦିନ ଲେଖେ ମରାମତି ହେଇପାରୁନି। ଯେଉଁ ମେଗା ପ୍ରୋଜେକ୍ଟ ମାନେ ଚାଲିଛି, ସେ ମେଗା ପ୍ରୋଜେକ୍ଟ ଯାକ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ଅଛି, ତାଙ୍କର ପ୍ରୋଗ୍ରେସ୍ କିଛି ନାହିଁ। ମୁରାନ ଡ୍ୟାମ୍ରୁ ଯେଉଁ ପାଣି ଆସିବା କଥା, ସେମାନେ ତାକୁ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ରାସ୍ତାଘାଟ ବର୍ବାଦ କରିସାରିଲେଣି। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ ତ ହୋମଗାର୍ଡ଼ କରୁନାହାନ୍ତି, ଆସୁଛନ୍ତି, ଗୋଟେ ରିପୋର୍ଟ ଧରେଇ ଦେଉଛନ୍ତି, ଆଉ କୌଣସି ପ୍ରକାର କାର୍ଯ୍ୟ ହେଉନି।
ଆଜି ଦିଶା ମିଟିଂରେ ବିଭିନ୍ନ ସ୍କିମ୍ସ ବିଷୟରେ ଆଲୋଚନା ହେଇଛି, ଯେଉଁଟା RDର ରାସ୍ତାରୁ ଆରମ୍ଭ କରି RWSSର ୱାଟର ସପ୍ଲାଇ ଷ୍ଟେଟସ୍ ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଭେକେନ୍ସି ଷ୍ଟେଟସ୍, ଆମ୍ବୁଲାନ୍ସ ଆଭେଲେବିଲିଟି, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କର ଉତ୍ତର ଗୁଡ଼ାକ ଦେଇଛନ୍ତି। କେତେ ଜଣ ତାଙ୍କର ଯେଉଁ ପ୍ରିଭିୟସ୍ ଦିଶା ମିଟିଂରୁ ଏ ଦିଶା ମିଟିଂ ଭିତରେ ଯେଉଁ ପ୍ରୋଗ୍ରେସ୍ ହେଇଛି, ଯେହେତୁ ସେଇଟା ସେମାନେ ପ୍ରେଜେଣ୍ଟେସନ୍ ଆଣିପାରିଲେନି, ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି ଆଗାମୀ ଦିଶାରୁ ଏବେ ଆଜି ଯେଉଁ ପ୍ରୋସିଡ଼ିଂ ଦିଆଯାଉଛି, ତା ପ୍ରୋସିଡ଼ିଂ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ମାଷ୍ଟର ପ୍ଲାନ୍ କ'ଣ ରହିବ, ତାଙ୍କର ଆଗାମୀ ଦିନର ଆକ୍ସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ସେଇଟା ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ଅନରେବଲ୍ MP ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମ ତରଫରୁ ବି ଏଇଟା ଫଲୋଅପ୍ କରିବୁ ଏବଂ ଆଗାମୀ ଯେଉଁ ଦିଶା ମିଟିଂ ହେବ ବା ଜିଲ୍ଲା ପରିଷଦ ମିଟିଂ ହେବ, ସେଥିରେ ପ୍ରିଭିୟସ୍ ମିଟିଂ ଅପେକ୍ଷା କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ଏବଂ ଯେଉଁ ଅଫିସର ମାନେ ପ୍ରେଜେଣ୍ଟ କରିପାରିଲେ ନାହିଁ ଆଜି, ତାଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆମେ କ୍ଲୋଜଲି ମନିଟରିଂ କରିକି କେମିତି ଅନରେବଲ୍ ମେମ୍ବର୍ସ ଚାହୁଁଛନ୍ତି ସେ ପ୍ରକାର ପ୍ରୋଗ୍ରେସ୍ କେମିତି ଆଣିପାରିବା ଓଭରଅଲ୍ ଜିଲ୍ଲାର ବିକାଶ ପାଇଁ, ନିଶ୍ଚିତ ଭାବରେ ସେ ଦିଗରେ ଆମେ।